ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଏବେ ହେଉଛି 5:40। ତ ଆଜି ତାରିଖ ହେଉଛି 23 ତାରିଖ। ଆଜି 23 କି ସରି, 24 ତାରିଖ। ଆଜି 24 ତାରିଖ ଆଜି ଆଉ ବୁଧବାର। ତ କ୍ୟାମେରା କାହିଁ ମୋର ଝାପ୍ସା ଦେଖାଯାଉଛି, ଲାଇଟ୍ ବି ନାହିଁ, ସନ୍ଧ୍ୟା ହେଇ ଆସିଲାଣି। ଆଉ ଏବେ ମୁଁ 4ଟା ବେଳେ ଉଠିକି ଜଷ୍ଟ ଅଳ୍ପ ଟିକେ କିଛି କାମ ବି କରିନି। ମୋ ଝିଅ ଏଠି ଖେଳୁଛି, ବଦମାସି କରୁଛି, ଖାଲି ସବୁ କଥାରେ ଖାଲି ଜିଦି ଏବେ କଲାଣି, ମୋତେ ଏଇଟା ଦେ, ସେଇଟା ଦେ। ଏବେ କହୁଥିଲା ଅଙ୍ଗୁର ଖାଇବ, ଅଙ୍ଗୁର ପାଣିରେ ମାନେ ପକେଇକି ଖାଇବ, ପକେଇକି ତାକୁ ଧୋଇ ଧୋଇକି ଖାଇବ। ମୁଁ କହିଲି ଧୋଇକି ତାକୁ ଦେଲି, ନାଇଁ ନାଇଁ, ସେଇଟା କଂସାରେ ତାର ପାଣି ରହିବ, ସେଇଥିରେ ଖାଇବ ବୋଲି ଜିଦି କରୁଥିଲା। ତ ଏବେ ଯାଇକି ଆଉ ମୁଁ ତାକୁ ଦେଲିନି। ତାପରେ ଯାଇକି ଏଇଖା ତା ଜେଜ ପାଖରେ ଖେଳୁଛି। ଆଉ ଏଇ ତା ଜେଜ ପାଣି ଦେଉଥିଲେ ଏବେ ଏ ଲାଟ୍ରିନ୍ଟା, ନୂଆ ଲାଟ୍ରିନ୍ଟା ଯେଉଁଟା ହେଇଛି। ଆଉ ଏଠି ଡୋର୍ ଫୋର୍ ସବୁ ଲାଗିଯାଇଛି। ତ ଏମିତି ସବୁ କାମ ଚାଲିଛି। ଆଉ ମୁଁ ଏବେ ଯିବି ରୋଷେଇବାସ କରିବି। ଆଉ ରୋଷେଇବାସ କରିବି। ଆଜି ଚିକେନ୍ ହେବ। ଆଉ ହଁ, ଆଉ ତା ବାବା, ହଁ, ଆଇଛ, ହଉ ଆସ। ଆଉ ଆଜି ସନ୍ଧ୍ୟାରେ ଚିକେନ୍ ହେବ ଆଜି। ତ ବହୁତ ଦିନ ହେଲାଣି ଚିକେନ୍ ଖାଇନାହାନ୍ତି କହୁଛନ୍ତି। ଏଇଠି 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 ଜେଜ ପାଣି ଦେଉଛନ୍ତି। ହୁଁ, ଝାପ୍ସା। କୁଆଡ଼େ ଇଆଡ଼େ ଆମେ ବୁଲିବା ଯିବା, କାମ କରିବା ବା। ତ 3-4 ଦିନ ହେବ ବୋଧେ ଆମର ଚିକେନ୍ ଆଇଁଷ ହେଇଥିଲା, କେଉଁଦିନ ଗୋଟେ ହେଇଥିଲା ମୋର ମନେ ନାହିଁ। 3-4 ଦିନ ହେଲାଣି ବୋଧେ ଖାଇନାହାନ୍ତି। ତ ଆଜି ମୋତେ ଏଇଖିଆ କହୁଥିଲେ, ପୁଣି ଖରାବେଳେ କହୁଥିଲେ ଚିକେନ୍ ଆଣିବେ ବୋଲି। ଆଉ ମୁଁ ମନା କଲି, ମୁଁ କହିଲି ନାଇଁ, ଚିକେନ୍ ଆଣନି, ଚିକେନ୍ ଆଣନି। ଆଇଁଷ ଫାଇଁଷ ହେଲେ ବେଳେ ବହୁତ ବହୁତ କାମ ପଡ଼ିଯାଏ, ଧୁଆ ଧୁଇ ସବୁ, ପୋଛା ପୋଛି ସବୁ କାମ ବଢ଼ିଯାଏ। ଆଉ ମୋତେ ହିଁ ସବୁ କରିବାକୁ ପଡ଼ିବ। ତେଣୁ ମୁଁ ସବୁଦିନ ଚିକେନ୍ କି ଆଇଁଷ ଫାଇଁଷ ଆଣିଲା ବେଳକୁ ମୋତେ ବି ଭଲ ଲାଗୁନି। ତ ମୁଁ ତାକୁ ମନା କରୁଥିଲି ଆଉ ଚିକେନ୍ ଆଣନି ବୋଲି। ତ କହିଲେ ମୁଁ କହିଲି ସବୁଦିନ ଗୋଟେ କ'ଣ ଚିକେନ୍ ଖାଉଛ ନା? ମୋତେ କହୁଛନ୍ତି କାଲି ଖାଇଥିଲି, ଆଜି ଖାଇଥିଲି, ଆଉ ତା ପୂର୍ବ ଦିନ ଖାଇଥିଲି, ଆଉ ସବୁଦିନ ମୋତେ କ'ଣ କହୁଛ ମୁଁ ଖାଉଛି ବୋଲି ଚିକେନ୍, ଆଉ ଏମିତି ମୋତେ କହିଲେ। ତ ବାସ୍ ଏବେ ଚିକେନ୍ ଆସିବ, ଚିକେନ୍ କଷା, ରୁଟି ହେବ। ସାଡ଼କୁ ଯାଉନି ବାପା, ବାଇଆ, ପଳେଇ ଆସ, ପଳେଇ ଆସ, ପଳେଇ। ତ ଏଇଠି ମୋ ଝିଅ ଖେଳୁଛି, ଦେଖିବେ ଚାଲନ୍ତୁ କେମିତି ପୁଅ ପିଲା ହେଇକି ବୁଲୁଛି। ସାପ, ପଳେଇ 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 ପଳେଇ। କୋଉଠି ବାଜୁଛି ବାହାଘର? ହଁ, ହାଡ଼େ ଯା ନା, ସାପ ବାହାରିବ ଲୋ ବୋପା। ହଁ, ବାହାଘର ବାଜୁଛି। ହୁଁ, କୋଉଠି ବାହାଘର ବାଜୁଛି ବା? ସେ ବାହାଘର ବାଜୁନି, ଗୀତ ବାଜୁଛି, ମନ୍ଦିରରେ ବାଜୁଛି। ହେଲା, ଆଉ ଟିକେ ହାଲୋ ଫ୍ରେଣ୍ଡସ୍ କହିଦେଲ, କେମିତି କୁହ? ଏଠି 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 ଅନେଇ। ଓ କ'ଣ? ତମେ ବହୁତ ଦୁଷ୍ଟ ହେଲଣି। ହଁ, କହିଦେଲ ଟିକେ କ'ଣ ବା। ଚାଲ ଚାଲ ପଳେଇବା, ଚାଲ ଚାଲ ଘରକୁ ପଳେଇବା। ହଁ, କହିଦେଲ ଟିକେ ହ୍ୟାଲୋ ଫ୍ରେଣ୍ଡସ୍ କହିଦେଲ, କହିଲ। ଏଟା କ'ଣ ଧରିଛ? ବଲ୍। ସେଟା କ'ଣ ବଲ୍? ସେଟା ବା ଗୋଟମାଟା, ନଡ଼ିଆ ଗୋଟମା। କ୍ୟାଚ୍। ଏବେ ମୁଁ ଯାଉଛି, ସନ୍ଧ୍ୟା ହେଇଗଲାଣି, ମୁଁ ଘର ବି ଓଳେଇନି। ଆଉ ଝିଅଟା ବଦମାସି କରୁଥିଲା, ଆଉ ତାକୁ ଜଗିଛି। ଯାଉଛି ତାକୁ କାହା ପାଖରେ ଛାଡ଼ିକି କାମଟା ଘର ପୁରା ଓଳାଓଳି କରିଦେବି ଟିକେ। ଆଉ ସବୁ ଯାହା କାମ ଅଛି, ରୁଟି କରିବାକୁ ପଡ଼ିବ, ରୁଟି ଫୁଟି ବି ଦଳିକି ରଖିଦେବି, କାରଣ ମୋର କାମ ସନ୍ଧ୍ୟାବେଳକୁ ଟିକେ ଅଧିକା ଅଛି। ତ ଚାଲନ୍ତୁ, କାମ ଫାମ କରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କ୍ୟାମେରାରେ ଲାଇଟ୍ଟା କ'ଣ ପାସ୍ ହେଉଛି ମୁଁ ଜାଣିପାରୁନି, କ'ଣ ଏମିତି ଦେଖାଯାଉଛି। ଆଉ ତ ଚାଲନ୍ତୁ, ମୁଁ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଭଲ ଲାଗିଲେ, ଆଉ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଲାଇକ୍ କରିଦିଅନ୍ତୁ, ତାପରେ ଚାଲନ୍ତୁ ଆଜିର କାମ ସବୁ ଆରମ୍ଭ କରିବା। ତ ରହୁଛି।
ଆଉ ଏଇଠି ମୁଁ ଆସିକି ଫାଷ୍ଟ ଘର ଫର ଓଳାଓଳି କରିଦେଉଛି, କାରଣ ସନ୍ଧ୍ୟା ଦିଆହେବ। ତାପରେ ବାସନ ବି ଖରାବେଳେ ଅଧା ଅଧି ମାଜି ଦେଇଥିଲି। ତାପରେ ଆଉ ବି ବାସନ ଅଛି, ଯେଉଁ ଖାଇବା ବାସନ ସବୁ ମାଜି ଦେଇଥିଲି। ତାପରେ କେବଳ ଅଛି, କେବଳ ସେ ଯେଉଁ ବାସନ ଯେଉଁଥିରେ ରୋଷେଇ ହେଇଥିଲା, ସେଇ ବାସନ ଗୁଡ଼ାକ ଅଛି। ଆଉ ଦେଖନ୍ତୁ, ଆମର ଘର ପୁରା ଲାଇଟ୍ ସବୁ ଜଳିଗଲାଣି। 5:30 ଖଣ୍ଡେ ଉପରେ ହେଲାଣି ବୋଧେ। ଆଉ ପୁରା ଲାଇଟ୍ ସବୁ ଜଳିଗଲାଣି, କାରଣ ଘରେ ଲାଇଟ୍ ନଦେଲେ ଆମର ଅନ୍ଧାର ଟିକେ ରୁହେ। ସେମିତି ଦିନ ଭରି ଅନ୍ଧାର ରୁହେ, ଲାଇଟ୍ ନ ଜଳିଲେ ହେବନି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ତ ଲାଇଟ୍ ସବୁ ଜଳିଗଲାଣି। ଆଉ ଏବେ ମୁଁ ବାହାର ପଟଟା ଏଇଟା ଓଳେଇ ଦେଉଛି। ତାପରେ ମୁଁ ଯିବି, ବାସନ ସବୁ ଯେଉଁଟା ପଡ଼ିଛି ତାକୁ ସବୁ ସଫା କରିଦେବି। ତାପରେ ତ ଆଜି ମୋର ବହୁତ କାମ ଅଛି। ଚିକେନ୍ ଫିକେନ୍ ହେଲା ମାନେ ମୋର ଟିକେ ବହୁତ କାମ ପଡ଼ିଯାଏ। ତ ସବୁ କାମ ମୋତେ ରେଡ଼ି କରିକି ରଖିବାକୁ ପଡ଼ିବ। ମୋତେ ମୁଁ ଆଗ ଆଗ ସବୁ ରେଡ଼ି କରି ରଖିଦେଲେ ମୋତେ ବେଶୀ ଜଲ୍ଦି ଜଲ୍ଦି ଫଟାଫଟ କାମ ହେଇଯିବ ଆଉ ବେଶୀ ପରିଶ୍ରମ ପଡ଼ିବନି। ତ ସେଥିପାଇଁ ମୁଁ ଆଗ କାମ ସବୁ ରେଡ଼ି କରି ରଖିଦେବି। ଆଉ ଏଇଠି ମୁଁ ଆସିକି ଟ୍ୟୁବୱେଲ୍ କତିରେ ବାସନଟା ମାଜୁଛି। ଆଉ ଆମର ସେପଟ ଟ୍ୟୁବୱେଲ୍ଟା ଆମର ପ୍ଲାଷ୍ଟର ଟିକେ ହେଇଛି, ମାନେ କଂକ୍ରିଟ୍ ପଡ଼ିଛି। ଗୋଟେ ଜାଗାରେ ପାଣି ଜମିକି ରହୁଥିଲା, ସେଇ ଜାଗାରେ କଂକ୍ରିଟ୍ ପଡ଼ିଛି। ତ ଏବେ 2-4 ଦିନ ହେବ ଏଇଠି ଆମର ଦୁଆର ଟ୍ୟୁବୱେଲ୍ରେ ସବୁ ବାସନ ଫାସନ ଧୁଆ ହେଉଛି। ତ ଟ୍ୟୁବୱେଲ୍ ମାରିକି ଆମକୁ କାମ କରିବାକୁ ପଡ଼ୁଛି। ଆଉ ସେପଟେ ଲାଇନ୍ ପାଣି ଆସେ, ନହେଲେ ମଟର ଖୋଲିକି ଆମେ କାମ କରୁ, ଟ୍ୟାପ୍ ଖୋଲିକି। କିନ୍ତୁ ଏଠି ଟ୍ୟୁବୱେଲ୍ ମୋଡ଼ିକି କାମ କରିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ମୁଁ କାମ କରିସାରି ଆପଣମାନଙ୍କ ସହିତ କଥା ହେବି।
ଏଇଟା ଦେଖନ୍ତୁ, ସିଝା ବାଦାମ କାଲି ଆଣିଥିଲେ ଇଏ ହାଟରୁ। ବାଦାମଟା ଲୁଣ ଆଉ ଲୁଣ ପଡ଼ିକି ସିଝା ହେଇଛି। ଏଇଟା ପ୍ରେସର କୁକର୍ ମମି ସିଝେଇଥିଲେ। କାଲି ଆମେ ଖାଇନଥିଲୁ, ଥିଲା ତ ଏଇଟା ମୁଁ ଏବେ ଖାଉଛି। ତ ଗୋଟେ ହାତରେ ମୁଁ ଛଡ଼ଉଛି ଆଉ ଗୋଟେ ହାତରେ କ୍ୟାମେରା ଧରିଛି, ଖାଇପାରୁନି। ତ ଖାଇସାରେ। ମୋ ଝିଅ ଏଇଠି ଖାଉଛି। ମାମା, କେମିତି ଲାଗୁଛି? ହୁଁ, ଚୋପା ଖାଇଯାଉଛି। ତ ମୁଁ ଖାଇସାରେ, ଆଉ ମସଲା ସବୁ ରେଡ଼ି କରି ଏଇଠି ସବୁ ରେଡ଼ି କରି ରଖିଦେଇଛି। ମମି ଆଣିକି ଦେଲେ, ତ ମୁଁ ବନଉଛି, ଖାଉଛି। ହୁଁ ହୁଁ ରହ। ଟିଭି ଦେଖା ବି ଆମର ଚାଲିଛି। ଚିକେନ୍ ପାଇଁ ଆମର ଛୁଆମାନେ ସବୁ ଯାଇଛନ୍ତି।
ଆଉ ଏଇଠି ମୁଁ ମସଲା ମସଲି ସବୁ ରେଡ଼ି କରିଦେଇଛି। ତାପରେ ଏଇଠି ଆସିକି ପ୍ରଥମେ ଆସିକି ଆଳୁଟାକୁ ଭାଜି ନେଉଛି। ଆଉ ଆଜି ଚିକେନ୍ କଷା ହେବ, 2 କେଜି ଚିକେନ୍ ଆଣିଛନ୍ତି ଆଜି। ଆଉ ଛୁଆ ଆମର ସବୁ ଖାଇବାକୁ ଯାଇଛନ୍ତି ବାହାରକୁ, ତ ଗୋଟେ ଭୋଜି ଅଛି, ତ ନିମନ୍ତ୍ରଣ ଥିଲା। ତ ସେଇଠି ଖାଲି ପଳେଇ ଆସିବେ, ଖାଲି ବୁଲାବୁଲି କରିକି ପଳେଇ ଆସିବେ, କାରଣ ନିମନ୍ତ୍ରଣ କରିଥିଲେ, ନଗଲେ ହେବନି। ତ ସେଥିପାଇଁ ସମସ୍ତେ ଯାଇଛନ୍ତି। ଆଉ ତ ଘରେ ଚିକେନ୍ ନେଇ ଆସିଛୁ। ଆଉ କେବଳ ଦାଦା ଆମର ଖାଇବେନି, ଆଉ ସମସ୍ତେ ଖାଇବେ। ଆଉ ଏଇଠି ମୁଁ ପିଆଜ ଭାଜି ନେଉଛି। ଆଉ ପିଆଜଟା ଆମର ଏଥରକ ଗୋଟେ ପିଆଜ ଆସିଛି ଟିକେ, ମାନେ ଦୁଇ ପ୍ରକାର ହାଟରେ ପିଆଜ ମିଳୁଛି। ମୁଁ ଜାଣିନଥିଲି, ଏଥର ଫାଷ୍ଟ ଟାଇମ୍ ପାଇଁ ଜାଣିଲି। ଆଉ ଏ ପିଆଜଟା।
ଟିକେ କମ୍ ରେଟ୍ର, କିନ୍ତୁ ସେ ପିଆଜଟା ଜମା ବି ରେଡ଼୍ ହେଉନି, ମାନେ ଭାଜିଲା ବେଳକୁ ନାଲି ଜମା ହେଉନି। ଆଉ ଏଇଠି ମୁଁ ପିଆଜଟାକୁ ଭାଜି ସାରିଲା ପରେ ଏଇଠି ଟମାଟୋ ପକାଇ ଦେଇଛି। ଟମାଟୋ ଟିକେ ସଫ୍ଟ ହେଲା ପରେ ଏଇଠି ଅଦା ରସୁଣର ପେଷ୍ଟ ତାକୁ ଦେଇଦେଇଛି। ତ ମସଲାଟାକୁ ଭଲସେ କଷି ନେବି। ତ ଆଜି ବେଶୀ ପରିଶ୍ରମ କରିବାକୁ ପଡ଼ିବନି, କାରଣ ବେଶୀ ଟାଇମ୍ ଲାଗିବନି, କାରଣ କଷା ହେଇଗଲେ ହେଲା, ଖାଲି କଷା ହେବ। ଏଇଠି ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଲୁଣ ବି ପକାଇ ଦେଉଛି ଆଉ ଲଙ୍କା ବି ପକାଇଛି। ତ ଆଜି ମୁଁ ତରକାରୀ ଟିକେ ଲଙ୍କା କମ୍ କରିଥିଲି ବୋଲି ସେ ଟିକେ ପାଟି ମାନେ ହାଉ ହାଉ ହେଲେ, କହିଲେ ଲଙ୍କା କରିନୁ। ଆଉ ଏଇଠି ଦେଖନ୍ତୁ, ମୋର ମସଲା ବି ହେଇଗଲାଣି। ଆଉ ଏଇଠି ମୁଁ ବ୍ୟାକ୍ ଲାଇଟ୍ରେ ସୁଟ୍ କରୁଛି, ତ ମାନେ କ୍ୟାମେରାର ବ୍ୟାକ୍ ଲାଇଟ୍ ଅନ୍ କରିବାକୁ ପଡ଼ୁଛି ମୋତେ, କାରଣ ଏଠି ଲାଇଟ୍ସ ଟିକେ କମ୍ ଦୁଆରେ, ଆଉ ଘର ଭିତରେ ତ କମ୍, ଏଠି ବାହାରେ ବି ଟିକେ ଅଟୋମେଟିକାଲି କମ୍ ହେବ। ତ ବ୍ୟାକ୍ ଲାଇଟ୍ରେ କରୁଛି, ତ ମୁଁ ଜାଣିପାରୁନି କ'ଣ ସୁଟ୍ ହେଉଛି କ'ଣ ନାହିଁ, ଆଉ କେହି ବି ନାହାନ୍ତି ମୋତେ ହେଲ୍ପ କରିବାକୁ। ଆଉ ଏଇଠି ମୁଁ ଚିକେନ୍ ବି ପକାଇ ଦେଇଛି। ଆଉ ସବୁବେଳେ ମୁଁ ଚିକେନ୍ କଷି ସାରିଲା ପରେ ମୁଁ ପକାଏ, କଷିଲା ବେଳକୁ ପକାଏ ଯେଉଁଟା ରୁଚି ପାଉଡ଼ର। ଆଉ ମୁଁ ସବୁବେଳେ ଚିକେନ୍ ଯେଉଁ ରୁଚିର ଚିକେନ୍ ପାଉଡ଼ର ମିଳେ, ସେଇ ଚିକେନ୍ ପାଉଡ଼ରଟା ୟୁଜ୍ କରେ, ମୋତେ ବହୁତ ବଢ଼ିଆ ଲାଗେ। ଆଉ କୌଣସି ମସଲା ମୋର ଯେଉଁ ବ୍ରାଣ୍ଡର ଆସେ, ସବୁ ବ୍ରାଣ୍ଡର, ତ ସେଗୁଡ଼ା ମୋତେ ଜମା ବି ଭଲ ଲାଗେନି। ତ ଏଇଟା ମୋର ବହୁତ ପସନ୍ଦ ରୁଚିର। ତ ସବୁ ରୁଚିର ସବୁ ମସଲା ମୁଁ ୟୁଜ୍ କରେ। ଆଉ ଏଇଠି ଦେଖନ୍ତୁ, ମୋର ଚିକେନ୍ କଷା ବି ହେଇଗଲାଣି, କଷି ଦେଉଛି, ଆଳୁ ବି ପକାଇ ଦେଇଛି। ତ ଆଉ ଟିକେ ପରେ ଅଳ୍ପ ଟିକେ ପାଣି ଦେଇଦେଲେ ମୋର ଚିକେନ୍ କଷା ହେଇଯିବ।
ଖାଉଛି ଘରେ। ହଉ ହଉ।
ଇସୁ, କ'ଣ ଖାଉଛୁ?
ହଁ, କେତେ ହେଲା?
ଗୋଟେ ବଡ଼ ପତ୍ରଟେ ପକେଇକି ବଇଛି।
କୋଉଠି ଖାଇବି?
ଖାଇବ ବୋଲି। ବସ ବସ ବସ, ଖା।
ଅଛି, ଇଏ ଅଛି, ଚକଡ଼ା ଅଛି।
ହଁ, ଏଇଠି ବସିବ।
ପିଢ଼ାରେ ବସେ ନାହିଁ। ଆଇଟମ୍ କ'ଣ ହେଇଥିଲା? ଇସୁ କାଇଁ ରାଗ ହେଇନି।
ଏଇଥିରେ ଗୋଳେଇ ଗୋଳେଇବାକୁ ମମି ଗୋଳେଇଲେନି, ଆଉ ଥାଉ।
ସେ କୁଆଡ଼େ ଗଲା ସେଇଟା?
ଆଉ ଏଇଠି ଆମେ ସମସ୍ତେ ମିଶିକି ବସିକି ଖାଉଛୁ। ଦୁଆରେ ତ ସବୁବେଳେ ଆମେ ବାହାରେ ଖାଉ ବସିକି। ଆଉ ପତ୍ର ଆଜି ନେଇ ଆସିଛନ୍ତି, କାରଣ ସମସ୍ତେ ବାସନ ଖାଇଲା ବେଳକୁ ବହୁତ ବାସନ ହେଇଯାଉଛି, ତ ସେଥିପାଇଁ ପତ୍ର ନେଇ ଆସିଛୁ। ତ ଏଇଠି ଖାଇ ପିଇ ସାରିଲେ ମୁଁ କଥା ହେବି ଆପଣମାନଙ୍କ ସହିତ।
ଏବେ ଟାଇମ୍ ହେଉଛି 10ଟା 49। ଖାଇବା ପିଇବା ଆମର ସରିଗଲା, ବାସନ ଫାସନ ବି ମୁଁ ଧୋଇ ଦେଇଛି। ଆଉ ତ ମମି ଏବେ କେବଳ ପୋଛାପୋଛି କରୁଛନ୍ତି ସେ ଯେଉଁ ଆମେ ଯେଉଁଠି ଖାଇଥିଲୁ ସେଇ ଜାଗାଟା। ତ ମୋ ଝିଅ ନଙ୍ଗୁ ହେଇକି ବୁଲୁଛି, ତ ସେଥିପାଇଁ ମୁଁ ଖାଲି ବୁଲୁଛି, ଏପଟ ସେପଟ ହେଉଛି, କାରଣ ନଙ୍ଗୁ ଚିତ୍ର ଦେଖିଲେ, ନଙ୍ଗୁ ଫଟୋ ଦେଖିଲେ ୟୁଟ୍ୟୁବ୍ ବାଲା ରିମୁଭ୍ କରିଦେବେ ଭିଡ଼ିଓ। ତ ସେଥିପାଇଁ ମୁଁ ଏପଟ ସେପଟ ବୁଲୁଛି। ସେ ଯେଉଁ ପଟକୁ ମୁଭ୍ ହେଉଛି, ମୁଁ ସେଇପଟକୁ ମୁଭ୍ ହେଉଛି। ଆଉ ପୁରା ନଙ୍ଗୁ ହେଇକି ବୁଲୁଛି। ସେ ଚିକେନ୍ ଖାଇଥିଲା, ତ ଦେହ ଯେତେବେଳେ ଚିକେନ୍ ଖାଇବ ସେତେବେଳେ ଦେହ ସାରା ଲଗେଇଦେବ। ତ ତା ଡ୍ରେସ୍ ପତ୍ର ସବୁ ଉତାରି ଦେଇଛି ଆଉ ଭଲସେ ଧୋଇ ଧାଇ ହେଇକି ଆସିଛି। ଆଉ ଇଏ ଏବେ ଆଜି ଖଟ ଉପରେ ମୂତି ଦେଇଥିଲା, ତ ଇଏ ବେଡ଼୍ଟାକୁ ସାଇଜ୍ କରୁଛନ୍ତି। ଆଉ ତାପରେ ମୁଁ ଯିବି, ଏ ଲୁଗାପଟାଟା ଚେଞ୍ଜ, ଲୁଗାଟା ଖାଲି ଚେଞ୍ଜ କରିବି। ଆଉ ଲୁଗାଟା ଖାଲି ଚେଞ୍ଜ କରିବି, ପୁରା ଓଦା ହେଇଯାଇଛି ବାସନ ମାଜିଲା ବେଳେ। ତ ରହୁଛି, ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ କାଲିର ବ୍ଲଗ୍ସରେ, ଗୋଟେ ନୂଆ ବ୍ଲଗ୍ସରେ। ତ ରହୁଛି, ନମସ୍କାର। ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ନମସ୍କାର।